କୃଷ୍ଣ ମୁରାରୀ, ଯମୁନା ତୀର ବିହାରୀ, ବୃନ୍ଦାବନ, ଯିଏ ବୃନ୍ଦାବନରେ ସଞ୍ଚରଣ କରୁଥିଲେ ଦ୍ୱାପର ଯୁଗରେ, ଯିଏ ଯମୁନା ତୀରରେ ବିହାର କରୁଥିଲେ, ଯିଏ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, ଗୋପାଳ କୃଷ୍ଣ ମୁରାରୀ, ମୁରାରୀ ଗୋପାଳ କୃଷ୍ଣ ମଧୁସୂଦନ ମଦନ ମୋହନ, ଇଏ କଳିଯୁଗରେ ନରେନ୍ଦ୍ର କୂଳରେ ବିହାର କରୁଛନ୍ତି, ନୀଳାଚଳରେ ସଞ୍ଚରଣ କରୁଛନ୍ତି। ନରେନ୍ଦ୍ର କୂଳ ବିହାରୀ ନୀଳାଚଳ ସଞ୍ଚାରୀ। ଏଠି ପଞ୍ଚ ମହାଦେବଙ୍କର ଦେଖନ୍ତୁ ସ୍ୱ ସ୍ୱ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଭୁ ଯୋଉଠି ସେବକ ସେଇଠି। ସେବକ ପ୍ରିୟ ମାଧବ, ସେବକ ପ୍ରିୟ ଶଙ୍କର। ପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ପ୍ରଭୁ ଯୁଆଡ଼େ ଯିବେ ସେବକ ତାଙ୍କ ସହିତ ରହିବେ। ଏବଂ ଏଠି ପଞ୍ଚ ମହାଦେବଙ୍କର ବିମାନର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ବିମାନର ସାଜସଜ୍ଜାକୁ, ସାଜସଜ୍ଜା ଭବ୍ୟ ବିମାନ। ଏବଂ ଏଠି ପଞ୍ଚ ମହାଦେବଙ୍କର ବିମାନରେ ଯେଉଁ ବସ୍ତ୍ର ଆଚ୍ଛାଦିତ କରାଯାଇଛି, ମଣ୍ଡନୀ କରାଯାଇଛି, ତାର ବର୍ଣ୍ଣ ମଧ୍ୟ, ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ। କେମିତି ଭିନ୍ନ ଭିନ୍ନ ନା ଦେଖନ୍ତୁ, ପାଞ୍ଚ ବିମାନ ଏବଂ ପାଞ୍ଚଟି ଯାକ ବିମାନରେ ଭଗବାନ ଶଙ୍କର ବସିଛନ୍ତି, ତ୍ରିପୁରାରୀ ମୁରାରୀ, ତ୍ରିପୁରାରୀ ଶଙ୍କର। କିନ୍ତୁ ଏଠି ବିମାନର ବର୍ଣ୍ଣ ରଙ୍ଗ ଅଲଗା, କେଉଁଠି ନାଲି, କେଉଁଠି ହଳଦିଆ, କେଉଁଠି ହଳଦୀ ନାଲି ଏବଂ ନୀଳ। ଏଠି ଦେଖନ୍ତୁ ନୀଳକଣ୍ଠେଶ୍ୱର ମହାଦେବଙ୍କର ବିମାନ, ଏଠି ସମ୍ପୂର୍ଣ୍ଣ ଘନ ନୀଳ ଏବଂ ଦୁଇଟି ଓଲଟା ଶୁଆ, ତ୍ରିଶୂଳ ଚିହ୍ନ, ନାନା ପ୍ରକାର କଳସ, କୁମ୍ଭ, ଏସବୁ ଚିହ୍ନ ରହିଛନ୍ତି। ଏଠି ରଙ୍ଗ ବିମାନର ଅଲଗା ଅଲଗା। ଆମେ ମଣି ଆହା ପ୍ରଭୁଙ୍କୁ ତ ମଝିରେ ମଝିରେ ମହାପ୍ରଭୁ ଆଉଛନ୍ତି ମୂଳ, ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଆମେ ଯିବା? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଚନ୍ଦନ ଯାତ୍ରାର ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। କେତେ ସୁନ୍ଦର ବ୍ୟବସ୍ଥା, କେତେ ଆନନ୍ଦ, କେତେ ମନ ମନ୍ତ୍ରମୁଗ୍ଧକର ପରିବେଶ, ମନମୁଗ୍ଧକର ପରିବେଶ, ବାରମ୍ବାର ମୁଗ୍ଧ କରୁଛି ଏ ଦୃଶ୍ୟ, ନେତ୍ରକୁ ଶୀତଳତା ପ୍ରଦାନ କରୁଛି, ହୃଦୟକୁ ଆନନ୍ଦ ପ୍ରଦାନ କରୁଛି। ଆନନ୍ଦ କନ୍ଦଙ୍କର ଇଏ ଚନ୍ଦନ ଯାତ୍ରାକୁ ସନ୍ଦର୍ଶନ କରି ଟିଭି ପରଦାରେ ଘରେ ବସିକରି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁ ଆଉ କିଛି ସମୟ ଭିତରେ ପ୍ରଭୁ ଚାପାସନରେ ବିଜେ କରି ଚାପ ଖେଳିବେ, ଜଳ କେଳି କରିବେ, ମହାପ୍ରଭୁ ନାବ କ୍ରୀଡ଼ା କରିବେ, ନୌକା ବିହାର କରିବେ। ମଦନ ସୁନ୍ଦର ଭକ୍ତ ଚାହିଁ ରହିଛନ୍ତି, ଭକ୍ତ ଚାହିଁ ରହିଛନ୍ତି କେତେବେଳେ ପ୍ରଭୁ ଆସିବେ। ପ୍ରଭୁଙ୍କୁ ଜଳ ଲାଗି ହେଇନି ପରା, ପ୍ରଭୁଙ୍କୁ ଜଳ ଲାଗି ହେଲେ ମହାପ୍ରଭୁ ଆସିବେ। ପ୍ରଭୁଙ୍କୁ ଜଳ ଲାଗି ହବ, ଜଳପାନ କରିକିରି ଆସିବେ। ତାଙ୍କର ଜଳରେ ଅନେକ ଲୀଳା ପ୍ରଭୁ କରିଛନ୍ତି। ଘସା ଜଳ ମଣୋହି ହବ, ସୁଶୀତଳ ଜଳ ଟିକେ ମଣୋହି କରିବେ ଏକାଗ ସେବକ ମହାଭାଗ। ତାପରେ ପ୍ରଭୁ ଆସିବେ, ତାପରେ ମହାପ୍ରଭୁ ବିରାଜମାନ କରିବେ। ଚାପାସନରେ ବିଜେ କରି ମହାପ୍ରଭୁ ଚାପ ଖେଳିବେ। ହରି ହରି ବୋଲ, ହରି ହରି ବୋଲ। ଏଠି ମାର୍କଣ୍ଡେଶ୍ୱର ମହାଦେବ ଏ ବିମାନରେ ଯେଉଁ ହଳଦିଆ ରଙ୍ଗର କନା ମଣ୍ଡଣୀ ହେଇଛନ୍ତି, ସଜା ହେଇଛନ୍ତି, ବିମାନର ବସ୍ତ୍ର ଆଚ୍ଛାଦିତ ହେଇଛନ୍ତି। ଏଠି ଚକ୍ର ଚିହ୍ନ, ଏକମାତ୍ର ନୀଳଚକ୍ର ହିଁ ଚକ୍ରରାଜ, ଏକମାତ୍ର ପତିତ ପାବନ ବାନା ହିଁ ସର୍ବଶରଣ ଶରଣ୍ୟ, ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରସାଦ ହିଁ ପରମ ମୋକ୍ଷ ପ୍ରଦାୟକ, ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ଜାଣିବା ହିଁ ପରମ ବିଦ୍ୟା। ୟୟା ବେତ୍ତିಂ ଜଗନ୍ନାଥಂ ସା ବିଦ୍ୟା ପରକୀର୍ତ୍ତିତା, ସ୍କନ୍ଦ ପୁରାଣ। ଉତ୍କଳବାସୀ ହେଇକିରି ଆହା ହା କେଡ଼େ ସୁନ୍ଦର। ଏଠି ମାର୍କଣ୍ଡେଶ୍ୱରଙ୍କ ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଶେଷ ଗଣେଶ ମହେଶ ଦିନେଶ ସୁରେଶ ହୁଜାହି ନିରନ୍ତର ଗାବେ, जाहि अनादि अनंत अखंड अछेद अभेद सुभेद बतावे। नारद से शुक व्यास रटे पचिहारे तौ पुनि पार न पावे। ताहि अहिर की छोहरिया छछिया भारी छाप पे नाच नचावे। लाय समाधि रहे ब्रह्मादिक योगी भये पर अंत अंत न पावे। सांझते भारोही भोरते ए सांझती शेष सदा नित नाम जपावे। ढूंढ फिरे तिरलोक में सख सुना आरद लेकर बीन बजावे, ताही अहिर की छोहरियां छछिहा भरी छाछ पे नाच नचावे। ଏକାକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ହୋଇଛନ୍ତି ରାମକୃଷ୍ଣଙ୍କର ବିମାନ ପାଲିଙ୍କିର ପାଖରେ, ପ୍ରଭୁଙ୍କ ସନ୍ନିଧିରେ ଉପସ୍ଥିତ ଅଛନ୍ତି। ନରେନ୍ଦ୍ର ଚକଡ଼ାରେ ପ୍ରଭୁଙ୍କର ବିମାନ ଏବଂ ପ୍ରଥମେ ରାମକୃଷ୍ଣ, କାରଣ ବଡ଼ ଠାକୁରେ ଯେତେବେଳେ ଆମେ ଦେଖନ୍ତୁ ଏଠି ଘସା ଜଳ, ସୁନ୍ଦର ସୁଶୀତଳ ଜଳ ରୌପ୍ୟ ପାତ୍ରରେ ଧରିକିରି ସେବକ ମହାଭାଗ ଆସୁଛନ୍ତି ରାମକୃଷ୍ଣଙ୍କର ବିମାନ ଆଡ଼କୁ। କେଡ଼େ ସୁନ୍ଦର ଦୃଶ୍ୟ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଚନ୍ଦନ ଯାତ୍ରା ଦେଖୁଛେ। ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଆମେ ଦର୍ଶନ କରୁଛେ। ଇଏ ଯାତ୍ରାକୁ ଦର୍ଶନ କଲେ, ଇଏ ଯାତ୍ରାକୁ ଅବଲୋକନ କଲେ ଇଏ ମନୁଷ୍ୟ ଶରୀର ସାର୍ଥକ ହେଇଯାଏ। ଏଠି ଜଳ ଲାଗି ହେବେ ମହାପ୍ରଭୁଙ୍କୁ, ଜଳ ଲାଗି ସୁବାସିତ ସୁଶୀତଳ ଦିବ୍ୟ ଜଳ ଲାଗି ପରେ ପରେ ସେ ଜଳକୁ ଭକ୍ତମାନଙ୍କ ଭିତରେ ବିତରଣ କରି ଦିଆଯାଉଛି। କିଏ ଘଣ୍ଟ ଟିକେ ଦେଖାଉଛନ୍ତି ଏବଂ କିଏ ପଲିଥିନ ଟିକେ ଦେଖାଉଛନ୍ତି, କିଏ ହାତରେ ହାତ ଦେଖାଉଛନ୍ତି। ସରିଗଲା ରାମକୃଷ୍ଣଙ୍କର ଜଳ, ରାମଙ୍କୁ କୃଷ୍ଣଙ୍କୁ ଉଭୟଙ୍କୁ ଜଳ ଅର୍ପଣ କରାଯିବ। ହେ ନାଥ, ଏ ଜଳକୁ ଗୃହାଣଂ ପରମେଶ୍ୱର, ସୁଶୀତଳ ଜଳ ଆପଣ ଗ୍ରହଣ କରନ୍ତୁ। ସଂସ୍କାର କରୁଛନ୍ତି ମହାଭାଗ, ଅର୍ପଣ କଲେ ରାମଙ୍କୁ କୃଷ୍ଣଙ୍କୁ। ଶୁଭ୍ର ବସ୍ତ୍ର ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ମହାଭାଗ, କଣ୍ଠରେ ତୁଳସୀର ମାଳ, ସୁନ୍ଦର ବପୁ। ଏଠି ପ୍ରଭୁ ଯେପରି ସୁନ୍ଦର, ତାଙ୍କର ପ୍ରିୟ ସେବକମାନେ ମଧ୍ୟ ସୁନ୍ଦର। ତେଣୁ ସେବକଙ୍କ ସ୍ୱରୂପକୁ ଦେଖିବେ କେତେ ସୁନ୍ଦର। ପ୍ରଭୁ ପୁରା ସୁନ୍ଦର, ତାଙ୍କର ପ୍ରଭୁଙ୍କର ସବୁ କିଛି ସୁନ୍ଦର। ସେବକ ପ୍ରଭୁଙ୍କର ନା, ସେ ସେବକ ପ୍ରିୟ ମାଧବ, ସେ ଭକ୍ତ ପ୍ରିୟ ମାଧବ, ଭକ୍ତ ବତ୍ସଳ ଭକ୍ତ ବସିଛନ୍ତି ନରେନ୍ଦ୍ର ପାବଚ୍ଛରେ, ପ୍ରଭୁ ବସିଛନ୍ତି ନରେନ୍ଦ୍ର ଚକଡ଼ାରେ, ଚାପ ଅଛନ୍ତି ଜଳ ଭିତରେ, ଆଉ ଆପଣମାନେ ଘରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଚନ୍ଦନ ଯାତ୍ରାର ଦୃଶ୍ୟକୁ। ଏପଟେ ରାମକୃଷ୍ଣଙ୍କୁ ବି ଜଳ ଲାଗି ପରେ ପରେ ମଣୋହି ପରେ ଜଳ, ଏପଟେ ମହାପ୍ରଭୁଙ୍କୁ ମଦନ ସୁନ୍ଦରଙ୍କୁ ମଣୋହି କରୁଛନ୍ତି ସୁଶୀତଳ ଜଳ। ପ୍ରଭୁ ପାଣି ମୁନ୍ଦେ ଗ୍ରହଣ କରନ୍ତୁ, ମହାପ୍ରଭୁ ପାଣି ମୁନ୍ଦେ ଗ୍ରହଣ କରନ୍ତୁ। ହେ ନାଥ, ହେ ଦୀନବନ୍ଧୁ, ଆପଣ ଜଳ ଟିକେ ଗ୍ରହଣ କରିଦିଅନ୍ତୁ। କାହିଁକି? ଆପଣ ପରା ମଦନ ସୁନ୍ଦର। ହେ ମହାପ୍ରଭୁ, ଚାପ ଖେଳିବାକୁ ଯିବେ, କୂଳେ ଚନ୍ଦନ ବୋଳି ହେଇକିରି ଆସିଛନ୍ତି ମହାପ୍ରଭୁ, ନୌକା ବିହାର କରିବେ, ଆଲଟ ପଡ଼ିବ, ଚାମର ପଡ଼ିବ, ଏଠି ଘସା ଜଳ ସମର୍ପଣ ହେଉଛି। ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେବ, ଘଡ଼ିକୁ ଘଡ଼ି ଖାଲି ମଲ୍ଲି ଫୁଲ ଶ୍ରୀଅଙ୍ଗରେ ପଡ଼ୁଥିବ। ହରପନାୟକ ଦଶାବତାର ପଟିରୁ ଖଣ୍ଡେ ଖଣ୍ଡେ ବିଡ଼ିଆ କାଢ଼ିକିରି ମହାପ୍ରଭୁଙ୍କର ରଙ୍ଗା ଅଧର ଆଡ଼କୁ ବଢ଼େଇ ଦଉଥିବେ। ରସିକ ଶେଖର ପରା, ରସିକ ଶେଖର ହେଲେ ମହାପ୍ରଭୁ। ରସରାସ ରସିକେନ୍ଦ୍ର ମୌଡ଼ି ସଙ୍ଗତରେ ବେନି ନାରୀଙ୍କୁ ଘେନି।